କିଛି ସମୟ ଆଗରୁ ମୁଁ ଗୋବିନ୍ଦାକୁ ଫୋନ୍ କରିଥିଲି, ସେ ରାଜ ପାଖରେ ଏକୁଟିଆ ଅଛି। ତ ମୁଁ ଭାବୁଛି ମୁଁ ସେମାନଙ୍କ ପାଇଁ ଖାଇବା ନେଇକି ହସ୍ପିଟାଲକୁ ଯିବି।
ଏ ସମୁଦୁଣୀ, ଏ ତମେ ତ ନ କହି ନ କହି ଭଲ କଥାଟେ କହିଲ ଆଉ। ବୁଝିଲ ନା, ରାଜକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଗୋଟେ କାମ କରୁନ, ତମ ସାଙ୍ଗରେ ମୁଁ ଟିକେ ଡାକ୍ତରଖାନା ଯାଆନ୍ତି, ଚାଲ ଯିବା।
ଯିବାକୁ ତ ଭାବୁଛି, ହେଲେ ରାତି ପାଇଁ ରୋଷେଇ କରିବାକୁ ଅଛି।
ବହୁତ ଭଲ କଥା। ତମମାନଙ୍କର ଯଦି ରାଜକୁ ଦେଖିବାକୁ ଇଚ୍ଛା ହେଉଛି ତମମାନେ ଯାଅ, ମୁଁ ଏଇଠି ସବୁ ମ୍ୟାନେଜ୍ କରିନେବି। ମୋ ସାଙ୍ଗେ ନେନା ବି ଅଛି ନା? ନା କ'ଣ ନେନା?
ହଁ ପିଇସୀମା, ଠିକ୍ ଅଛି।
ଆପଣଙ୍କୁ ବହୁତ ଧନ୍ୟବାଦ ସମୁଦୁଣୀ, ଆପଣମାନେ ଅଛନ୍ତି ବୋଲି ମୋତେ ବହୁତ ସାହାଯ୍ୟ ମିଳିଯାଉଛି, ନହେଲେ ମୁଁ ତ ଏକୁଟିଆଟା ହଇରାଣ ହେଇଯାଆନ୍ତି। ସମୁଦୁଣୀ, ଏବେ ଆମେ ଦୁଇ ଜଣ ଆସୁଛୁ, ହେଲା? ଭାଇ, ଆପଣ କୁଆଡ଼େ ବାହାରକୁ ଯାଉଛନ୍ତି କି?
କାଇଁ, ଘରୁ ବାହାରିବାକୁ ହେଲେ ତୁମକୁ କ'ଣ ଅନୁମତି ନେବାକୁ ପଡ଼ିବ ନା କ'ଣ?
ନାଇଁ ଭାଇ, ଆପଣ ମୋ କଥାକୁ ଭୁଲ ବୁଝନ୍ତୁନି। ଆପଣ ହେଲେ ଆମ ବଡ଼ ଭାଇ, ବାସ୍ ମୁଁ ଏମିତି ଟିକେ ପଚାରିଦେଲି।
ତମର ସବୁ ପ୍ରଶ୍ନର ଉତ୍ତର ତୁମକୁ ଠିକରେ ମିଳିବ, ଖାଲି ସମୟକୁ ଟିକେ ଅପେକ୍ଷା କର। ଏବେ ନିଶାମଣି ଆଉ ମୁଁ ବଜାର ଯାଉଛୁ, ରାତିରେ ବଡ଼ ବଡ଼ିଆ ଟେକା ହବ, ସେଥିପାଇଁ ସବୁ ଆୟୋଜନ କରିବାକୁ ପଡ଼ିବ।
ହେଲେ ଭାଇ, ସେସବୁ ତ ଆମେ ଆୟୋଜନ କରିସାରିଛୁ, ଆପଣ ପୁଣି କ'ଣ ପାଇଁ ଯାଇକି ଆଣିବେ?
ମୁଁ ମୋ ପରମ୍ପରାକୁ କାହା ହାତକୁ ଟେକି ଦେବାକୁ ଚାହୁଁନାହିଁ। ବଡ଼ ବଡ଼ୁଆ ଡାକ, ପିତୃପୁରୁଷଙ୍କ ଶ୍ରାଦ୍ଧ ସବୁ ମୁଁ ନିଜେ କରିବି, ନିଜେ। ନିଶାମଣି, ଚାଲ।
ବଡ଼ ବଡ଼ିଆ ଟେକା ଆଉ ଶ୍ରାଦ୍ଧ ପୂଜା ଅଲଗା କରିବେ, ତା ମାନେ ଭାଇ କ'ଣ ଆମଠୁ ଅଲଗା ହେବାର ନିଷ୍ପତ୍ତି ନେଇସାରିଲେଣି? ହେ ଭଗବାନ!
ହେ ମା କାଳୀ, ଆଜି ଦୀପାବଳି, ଆଜି ଭଳି ପବିତ୍ର ଦିନରେ ଏ ଘରକୁ କାହିଁକି ଅନ୍ଧାର ଗୋଟିଗଲା? ରକ୍ଷା କର ଲୋ ମା, ତୁ ରକ୍ଷା କର, ତୁ ହିଁ ଭରସା ଲୋ ମା, ତୁ ହିଁ ଭରସା।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ। ଦେଖ, କିଛି ଭଲ ହବନି କହୁଛି। ଭାଉଜ, ଭାଉଜ,
ତୁ କ'ଣ ଭାବୁଛୁ ଆମ ହାତରୁ ଖସିଯିବୁ? ନାଇଁ ମୋ।
ଏଇ, ଛାଡ଼ ମିନତିକୁ, ଛାଡ଼ ମତେ, ଦେଖୁଛି। ଛାଡ଼, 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 ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ଚୁପ୍ କର ଆଉ ଚୁପଚାପ ଆମ ସାଙ୍ଗରେ ଚାଲ। ନହେଲେ ତୋ ଭଳିଆ ଚଢ଼େଇକି କେମିତି ପଞ୍ଜୁରୀ ଭିତରକୁ ନିଆଯାଏ ସେ କଥା ଆମକୁ ବେଶ ଭଲ ଭାବେ ଜଣାଅଛି। ତୁ କ'ଣ ଭାବୁଛୁ ଆମେ ଏତେ ଜଣ ଥାଉ ଥାଉ ତୁ ଆମ ହାତରୁ ଖସିଯିବୁ ଆଉ ଆମେ ଚୁପଚାପ ହେଇ ବାଟ ଛାଡ଼ିଦେବୁ ନା?
ଆଜ୍ଞା ସାର୍। ସାର୍, ମୁଁ ଆଜି ସେ ଇନଫର୍ମର ସାଙ୍ଗରେ ଭେଟିଥିଲି, ତା ପାଖରୁ ମୋତେ କିଛି ଇନଫର୍ମେସନ୍ ମିଳିଛି। ଆଉ ଯଦି ତା'ର ଇନଫର୍ମେସନ୍ ସତ ଥାଏ ତାହେଲେ ସେ ରଘୁ ମହାନ୍ତି ଆଉ ସେ କାଳୀଶଙ୍କର କେଉଁଠି ଲୁଚି ରହିଛନ୍ତି ଆମକୁ ଖୁବ୍ ଶୀଘ୍ର ତାର ଠିକଣାଟା ମିଳିଯିବ। ସାର୍, ସାର୍, ରହିଲି ସାର୍, ଜୟ ହିନ୍ଦ ସାର୍। ଇଏ ତ ଆମ ଘରର ଗାଡ଼ି, ଆମ ଡ୍ରାଇଭର ସୋମ ସେଠି କ'ଣ କରୁଛି?
ଓହୋ, ଆଜି ଏ ଘରେ ବି କେହି ନାହାନ୍ତି, ସମସ୍ତେ ବାହାରେ ଅଛନ୍ତି। ମନୀଷା ଆଣ୍ଟି ଆଉ ନେନା ତ କିଚେନରେ ଅଛନ୍ତି। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଆଜିର ଏ ଦୀପାବଳିରେ ଏ ଘରେ ଧମାକା ହବ। ତା ପାଇଁ ମୋତେ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବେ ତ ମେନ୍ ଜିନିଷଟା ମୋ ହାତକୁ ଆସିଯାଇଛି। ସେ ଆନି ଆଉ ଗୋବିନ୍ଦା ଆଜିର ଦିନଟାକୁ ସବୁଦିନ ପାଇଁ ମନେ ରଖିବେ। ରାଜ ହସ୍ପିଟାଲରୁ ଫେରୁଛି ସତ, ହେଲେ ବିଚରା।
ମିନତି, ତମେ ଠିକ୍ ଅଛ ତ?
ହଁ ଭାଉଜ, ମୋତେ ଏବେ ଟିକେ ଭଲ ଲାଗୁଛି।
ଆନି, ମିନତି, ତମେ ଠିକ୍ ଅଛ ତ?
ଆଜ୍ଞା ଭାଇ, ଆମେ ଦି ଜଣ ଏକଦମ ଠିକ୍ ଅଛୁ।
ଆଚ୍ଛା, ଏ ଲୋକମାନେ କିଏ ଯେଉଁମାନେ କି ତମ ପଛରେ ପଡ଼ିଥିଲେ? ଆଉ ତମେମାନେ ଏପଟେ କୁଆଡ଼େ ଯାଉଥିଲ?
ଭାଇଙ୍କୁ ଏବେ ମୁଁ କ'ଣ କହିବି? ଘରେ ତ ମୁଁ ମିଛ କଥା କହିକି ଆସିଛି, ଆଉ ଏବେ ଯଦି ଭାଇ ସତଟା ଜାଣିଯିବେ ତାହେଲେ ବହୁତ ଅସୁବିଧା ହେଇଯିବ।
ଆନି, ମୁଁ ତମକୁ କିଛି ପଚାରୁଛି ପରା, ଚୁପ୍ କାହିଁ ରହିଲ? ତମେ ଦୁଇ ଜଣ ଏପଟେ କୁଆଡ଼େ ଯାଉଥିଲ?
ଭାଇ, ମୁଁ
ଗୋଟାଏ ମିନିଟ୍ ଆନି।
ଶିଟ୍, ଇଏ ତ କାଳିଶଙ୍କର କମ୍ପାନୀର। ଆଉ କାଳିଶଙ୍କର ଏଇ ଗୁଣ୍ଡାମାନଙ୍କୁ ପଠାଇଥିଲା। ତାମାନେ କାଳିଶଙ୍କର କ'ଣ ଏଇ ସୁପାରି କିଲରମାନଙ୍କୁ ପଠାଇଥିଲା ଆନିକୁ ମାରିବା ପାଇଁ?
ଜାଣିଛ ସମୁଦୁଣୀ, ରାଜକୁ ଦେଖିବାକୁ ମୋ ମନ ଭିତରେ ଏତେ ଛଟପଟ ହେଉଥିଲା ଯେ ମୁଁ ଖାଇବା ଦେବା ବାହାନାରେ ହସ୍ପିଟାଲକୁ ପଳେଇ ଆସିଲି।
ସମୁଦୁଣୀ, ରାଜ ଘରକୁ ଫେରିଲେ ଘରେ ପୁଣି ଥରେ ହସ ଖୁସି ଫେରି ଆସିବ। ହଁ ସତ।
ରାଜ, ଏଇଟା ମୋ ହାତରେ କ'ଣ ଅଛି କହିଲୁ? ଏଇଟା ହେଉଛି ତୋର ଟେଷ୍ଟ ରିପୋର୍ଟ। ଆଉ ତୋର ଟେଷ୍ଟ ରିପୋର୍ଟ ସବୁ ନର୍ମାଲ ଅଛି। ହଁ, ଡକ୍ଟର କ'ଣ କହିଲେ କହିଲୁ? ଡକ୍ଟର କହିଲେ ତତେ ଆଜି ହିଁ ଆମେ ଡିସଚାର୍ଜ କରିକି ଏଠୁ ଘରକୁ ନେଇପାରିବୁ।
ୟେସ୍।
ୟେସ୍।
ମୁଁ ମରି ଯାଆନ୍ତି ଲୋ ମୋ ଧନ।
ଜାଣିଛୁ ରାଜ ବେଟା, ତୁ ଆଜି ଘରକୁ ଫେରିବୁ ବୋଲି ଘରଟାକୁ ଭଲ ଭାବରେ ସଜା ହେଇଛି। ଆଉ ତୋ ମନୀଷା ଆଈ, ନେନା ଆଣ୍ଟି ତୋ ମନ ପସନ୍ଦର ଖାଇବା ବନେଇଛନ୍ତି। ତୁ ଘରକୁ ଫେରିବୁ ବୋଲି ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଆଉ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି।
ତମେମାନେ ମୋତେ ନେବାକୁ ଆସିଛ। ମନୀଷା ଆଉ ନେନା ଆଣ୍ଟି ଖାଇବା ବନଉଛନ୍ତି, ହେଲେ ମୋ ମା କାହାନ୍ତି? ସେ ମୋ ପାଖକୁ କାହିଁ ଆସିଲେନି? ସେ କ'ଣ ମୋ ପାଇଁ କିଛି ବି କରୁନାହାନ୍ତି? ସେ କ'ଣ ମୋତେ ଭଲ ପାଉନାହାନ୍ତି? ସେ ମୋ ସାଙ୍ଗେ କାଲିଠୁ ବି ଜମା ବି କଥା ହେଇନାହାନ୍ତି।
ନାଇଁ ରାଜ ବେଟା, ତୁ ସେମିତି ବିଲକୁଲ ବି ଭାବେନା। ଆରେ ତତେ ଆନି ବହୁତ ଭଲ ପାଏ, ସେଇଥିପାଇଁ ତ ତୋ ପାଇଁ ଆଉ ସମସ୍ତଙ୍କ ପାଇଁ ସେ ମନ୍ଦିର ଯାଇଛି ପ୍ରାର୍ଥନା କରିବାକୁ। ତୁ ଘରକୁ ଗଲେ ଦେଖିବୁ ଆନି ତତେ ଦେଖି କେତେ ଖୁସି ହବ ଆଉ ତତେ କେତେ ଗେଲ କରିଦେବ।
ପିଲାମାନଙ୍କ ମନରେ ଥରେ ଯେଉଁ କଥା ରହିଯାଏ ତାକୁ ବାହାର କରିବା କିମ୍ବା ବଦଳିବା ବହୁତ କଷ୍ଟ ହେଇଯାଏ। ଏବେ ମା ଆଉ ମୁଁ ରାଜକୁ ଯେତେ ବୁଝେଇଲେ ବି କୋଉଠି ନା କୋଉଠି ତା ମନରେ ରହିଛି ଯେ ଆନି ତାକୁ ଆଉ ଭଲ ପାଉନି। ଏମିତି ଭାବନା ସବୁଦିନ ପାଇଁ ତା ମନରେ ଯେମିତି ରହି ନଯାଉ। କିନ୍ତୁ ଏଥିପାଇଁ କେବଳ ଆନି ଦାୟୀ। ହଁ, ଆନି ହିଁ ଦାୟୀ। ମୋତେ ଲାଗୁଛି ଆନି ମୋତେ ନିଶ୍ଚୟ କିଛି ଗୋଟେ କଥା ଲୁଚଉଛି, ଯେଉଁଥିପାଇଁ ସେ ଏବେ ହସ୍ପିଟାଲ ଆସିପାରିଲାନି। ଆଜି ଘରକୁ ଯିବା ପରେ ମୋତେ ତା ସହ ଏ ବିଷୟରେ କଥା ହେବା ପାଇଁ ପଡ଼ିବ, ଡେଫିନେଟଲି।
ଆଚ୍ଛା ବଡ଼ ଭାଇ, ସେ କାଳିଶଙ୍କର ତାଙ୍କ ନିଜ ଝିଅ ଉପରୁ କ'ଣ ପାଇଁ ଆଟାକ୍ କରିବେ? ତା ଛଡ଼ା ସେ ଗୁଣ୍ଡାମାନେ ଆମମାନଙ୍କୁ ଉଠେଇ ନେବା ପାଇଁ ଯୋଜନା କରୁଥିଲେ। ମୁଁ କିଛି ବୁଝିପାରୁନି, ଗୋଟେ ବାପ ହେଇକି ଗୋଟେ ଝିଅ ପ୍ରତି ଏମିତି କ'ଣ ପାଇଁ ଅନ୍ୟାୟ କରୁଛନ୍ତି?
ମିଷ୍ଟର କାଳିଶଙ୍କର ହେଉଛନ୍ତି ଜଣେ କ୍ରିମିନାଲ, ଆଉ ଏଭଳିଆ କ୍ରିମିନାଲ ମାନେ ସମ୍ପର୍କର ମୂଲ୍ୟକୁ ବୁଝନ୍ତିନି, ସବୁବେଳେ ନିଜ ସ୍ୱାର୍ଥ ଦେଖନ୍ତି, ଆଉ ସେଇ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ସେମାନେ କାହାର ଜୀବନ ବି ନେଇପାରନ୍ତି। ସେମାନେ ଗୋଟେ ଗୋଟେ ମଣିଷ ନୁହଁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ରାକ୍ଷସ।
ହଁ ଆନି, ତମେ ଏକଦମ ଠିକ୍ କହିଛ। ସେ ରଘୁ ମହାନ୍ତି ଏବେ କାଳିଶଙ୍କର ସାଙ୍ଗରେ ମିଶିଯାଇଛି, ଆଉ ଦୁଇ ଜଣ ଯାକ ମିଶିକି କେଉଁଠି ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ଆଉ ଅଣ୍ଡରଗ୍ରାଉଣ୍ଡ ହେଇ ମୋ କାକାଙ୍କ ଏଗେନଷ୍ଟରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର ଚଲାଉଥିବେ। ଆଉ ଯେହେତୁ କି ତମେ କାକାଙ୍କର ବୋହୂ, ସୋ ଏ ଆଟାକ୍ ସେଇଥିପାଇଁ ବି ହେଇଥାଇପାରେ ତମ ଉପରେ। ଏନିୱେ, ମୋ ମତରେ ତମମାନଙ୍କର ଏଇଠି ବେଶୀ ସମୟ ରହିବାଟା ଜମା ସେଫ୍ ନୁହେଁ, ସୋ ଏଇଠୁ ଚାଲ।
ଭାଇ, ଆମକୁ ମିନତୀଙ୍କ ପରିବାର ସହିତ ଦେଖା କରିବା ନିହାତି ଦରକାର।
ମିନତୀର ଗାଁକୁ ହେଲେ କାହିଁକି?
ସେମାନେ ଏବେ ବହୁତ ଅସୁବିଧାରେ ଅଛନ୍ତି, ଆଉ ଆମେ ଯଦି ଏଇ ସିଚୁଏସନରେ ତାଙ୍କୁ ହେଲ୍ପ ନ କରିବା।
ହେଲେ ଘର ଲୋକ ଏସବୁ କଥା ଜାଣିଛନ୍ତି?
ନାଇଁ ଭାଇ, ମୁଁ ଘର ଲୋକଙ୍କୁ ଏ ବିଷୟରେ କିଛି ବି କହିନି, କାହିଁକି ନା ଘରେ ଏବେ ବାପା ଆଉ ବଡ଼ ବାପାଙ୍କ ଭିତରେ ଥିବା ଡିଷ୍ଟର୍ବାନ୍ସକୁ ନେଇକି ସମସ୍ତେ ବହୁତ ଟେନସନ୍ ହେଇଯାଇଛନ୍ତି। ଆଉ ସେଇଥିପାଇଁ ଭାବିଲୁ ଆମେ ସନ୍ଧ୍ୟା ଭିତରେ ମିନତୀ ଘରକୁ ଯାଇକି ଫେରି ଆସିବୁ। ଭାଇ, ଆପଣ କାହାକୁ ଏ ବିଷୟରେ କିଛି ଜଣେଇବେନି, ନହେଲେ ସମସ୍ତେ ବହୁତ ଟେନସନ୍ ହେଇଯିବେ।
ଠିକ୍ ଅଛି ଆନି, ମୁଁ ଏ ବିଷୟରେ ଘର ଲୋକ କାହାକୁ କିଛି ବି ଜଣେଇବିନି, କିନ୍ତୁ ତମମାନଙ୍କୁ ମୁଁ ଏଠି ଏକୁଟିଆ ଏମିତି ଛାଡ଼ି ଦେଇ ଯାଇପାରିବିନି। ଗୋଟେ କାମ କରିବା, ମିନତୀ ଗାଁକୁ ତମମାନଙ୍କ ସାଙ୍ଗରେ ମୁଁ ବି ଯିବି, କାହିଁକିନା ସେ କାଳୀଶଙ୍କର ବହୁତ ଡେଞ୍ଜରିୟସ୍। ଆମ ପରିବାରକୁ କ୍ଷତି ପହଞ୍ଚିବା ପାଇଁ ସେ କେଉଁଠି ନା କେଉଁଠି ନିଶ୍ଚୟ କିଛି ନା କିଛି ଷଡ଼ଯନ୍ତ୍ର ଚଲେଇଥିବ। ଚାଲ ଆମେ ଜଲ୍ଦି ଯାଇକି ଆସିବା। ଚଲ ଜଲ୍ଦି ମିନତୀ, ଚଲ।
ମା, ମୁଁ ତ ମନ୍ଦିରକୁ ଯିବି ବୋଲି ଘରେ ମିଛ କହିକି ଆସିଥିଲି। ତୋ ଲୀଳା ଏମିତି ଯେ ତୁ ହିଁ ଆମକୁ ରକ୍ଷା କଲୁ। ମୋର ଯଦି କିଛି ଭୁଲ ରହିଯାଇଥିବ ତାହେଲେ ମୋତେ କ୍ଷମା କରିଦେବୁ ମା, ଆଉ ଏମିତି ସବୁବେଳେ ଆମ ଉପରେ କୃପା ଦୃଷ୍ଟି ରଖିଥିବୁ।
ରାଜର ମନପସନ୍ଦ ଖାଇବା ତ ସବୁ ତିଆରି ହେଇଗଲା, ବାସ୍ ଖାଲି ଖାଇବାଟା ରାଜକୁ ଆଉ ଏ ଘରର ଲୋକଙ୍କୁ ପସନ୍ଦ ଆସିବା ଦରକାର।
ପସନ୍ଦ ଆସିବ ପିସି, ନିଶ୍ଚୟ ପସନ୍ଦ ଆସିବ। ମୁଁ ପୁରା ତମ ହାତ ରନ୍ଧା ଖାଇଛି। ତମେ ବହୁତ କମ୍ ସମୟ ଭିତରେ ବହୁତ ଟେଷ୍ଟି ଖାଇବା ବନାଅ, ଆଉ ଆଜି ବି ତମ ଖାଇବା ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ।
ନେନା, ଆଜି ସନ୍ଧ୍ୟାରେ ପିନ୍ଧିବା ପାଇଁ ଆନି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଧରିକି ଆସିଛି। ସେ ସବୁ ତା ରୁମ୍ରେ ରଖିଛି, ତୁ ଯା ଟିକେ ଦେଖିଦେ। ଆଉ ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ କଲ୍ କରିକି ଆସୁଛି।
ହଁ ପିସି, ତମେ ଯାଅ, ମୁଁ ଦେଖିନେବି।
ଓକେ।
ଆରେ ବାह, ଆଜି ତ ସବୁ କିଛି ପୁରା ମତେ ସୁହାଇଲା ଭଳିଆ ହଉଛି। ଆଜିର ଏ ହାପି ଦିୱାଲିଟା କେବଳ ମୋ ପାଇଁ। ଆନି ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ଆଣିଥିଲା ନା, ସମସ୍ତଙ୍କୁ ନିଜ ହାତ ମୁଠାରେ ରଖିବ ବୋଲି ଚାହୁଁଛି ନା। ହେଲେ ଆଜି ତାକୁ ସମସ୍ତଙ୍କ ଆଗରେ ଯଦି ମୁଁ ବେଜିତ ନ କରିଦେଇଛି, ତାହେଲେ ମୋ ନାଁ ବି ଦେବକୀ ନୁହେଁ।
ଆରେ ଏମିତି କେମିତି ହେଲା? ଆରେ ମୁଁ ତମକୁ ତ ପ୍ଲାନ୍ କରି ସେଠିକି ପଠେଇଥିଲି। ଯଦି ସେ ରୋହନ ଆସି ତମ ପାଖରେ ପହଞ୍ଚିଗଲା, ତମେ ଏତେ ଜଣ ଥିଲ, ତାର କିଛି କରିପାରିଲନି। ଆଁ, ତମେ କ'ଣ ହାତରେ ଚୁଡ଼ି ପିନ୍ଧୁଛ କିରେ? ଏ ଏ ଏ ବାବା, ଆମେ ତମକୁ ସେଠି ପଠେଇଥିଲୁ ବୋଲି ରୋହନକୁ କିଛି କହିନ ତ? ଆଁ, ପକ୍କା? ହୁଁ, ତାହେଲେ ବଞ୍ଚିଗଲ, ବଞ୍ଚିଗଲ ବାବା। ନହେଲେ ତମ ସମସ୍ତଙ୍କୁ ଗୋଟି ଗୋଟି କରି ଚୂନ ମାରିକି ସୁଟ୍ କରିଥାନ୍ତି, ସୁଟ୍। ଶୁଣୁ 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 ଶୁଣୁ, ମୋ କଥାଟା କାନ ପୂରେଇକି ଶୁଣୁ। ତମେ ଏ ସହର ଛାଡ଼ିକି ପଳେଇ ଯାଅ। ଯେତେବେଳେ ମୁଁ ତମକୁ ଫୋନ୍ କରିବି, ତମେ ଆସି ମୋ ପାଖରେ ପହଞ୍ଚିଯିବ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମୁଁ ଫୋନ୍ କଲେ ତମେ ଆସି ଏଠି ପହଞ୍ଚିବ। ଫୋନ୍ ରଖ, ଫୋନ୍ ରଖ। ସାରେ, ଏବେ ଆମେ କ'ଣ କରିବା ସାରେ? ଇଏ ଆମ ପ୍ଲାନିଂ ତ ସବୁ ଫସର ଫାଟିଗଲା। ଯଦି ଆପଣଙ୍କ ଝିଅକୁ ଆମେ କିଡ଼ନାପ୍ କରିଥାନ୍ତେ, ତାହେଲେ ଗଜେନ୍ଦ୍ର ଧି ସାମନ୍ତ ତା ସାଙ୍ଗରେ ଆମର କିଛି ଡିଲ୍ ହେଇଥାନ୍ତା। ହେଲେ ଇଏ ରୋହନ ମଝିରେ ପଶିକି ବା ସବୁ ଢୋ କରିଦେଲା।
ଶିକାରୀ ହାତରୁ ଖସି ଯାଇଥିବା ଶିକାରଟାକୁ ପୁଣି ଥରେ ଧରିବାଟା ଭାରି କଷ୍ଟ ହୁଏ ରଘୁବାବୁ।
ଆଜ୍ଞା ଆଜ୍ଞା।
କାରଣ ଶିକାର ସେତେବେଳେ ଚାଲାକ ହେଇଯାଇଥାଏ ଆଉ ସେ ଶିକାରୀ ଉପରେ ତା ନଜର ରଖେ। ସେମିତି ଆମେ ଆନିକୁ କିଡ଼ନାପ୍ କରିବା ଫେଲୁଅର୍ ହେଲା ପରେ ଗଜେନ୍ଦ୍ର ବାବୁ ଆଉ ତାଙ୍କ ପରିବାର ସମସ୍ତେ ସତର୍କ ହୋଇଯାଇଥିବେ।
ତେଣୁ ଆମକୁ ଧୈର୍ଯ୍ୟର ସହକାରେ କାମ କରିବାର ଅଛି ଏବଂ ସାବଧାନର ସହକାରେ କାମ କରିବାର ଅଛି।
ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କେବଳ ଏଇଆ କହିବାକୁ ଚାହୁଁଛି ଯେ ସେମାନେ ଏବେ ତାଙ୍କ ଘର ବାହାରେ ଆମ ଉପରେ ନଜର ରଖିଥିବେ, ଆଉ ଆମେ ସେ ଗଜେନ୍ଦ୍ରର ଘର ଭିତରେ ପଶି ତା ମାନ ସମ୍ମାନ ପ୍ରତିଷ୍ଠାକୁ ମାଟିରେ ମିଶାଇଦେବା। ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ।
ଭାଇ, thank you. ଆଜି ଆପଣ ଖାଲି ଗୁଣ୍ଡାମାନଙ୍କଠୁ ନୁହେଁ, ବରଂ ମିନତୀଙ୍କ ଫ୍ୟାମିଲିକୁ ହେଲ୍ପ କରିକି ଆମକୁ ବହୁତ ଉପକାର କରିଛନ୍ତି। Thank you ଭାଇ, thank you so much.
ସବୁ ଭଲ କାମ ତମେ ଏକା ଏକା କରିବ? କିଛି କିଛି କାମ ଆମେ ବି ତ କରିବା ଦରକାର କି ନା ନାହିଁ? ଆଉ ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଥିଲା। ଆଜି ତମମାନଙ୍କ ଉପରେ ହେଇଥିବା ଆଟାକ୍ ଆଉ ମିନତୀଙ୍କ ପରିବାର ଲୋକଙ୍କ ପାଖକୁ ଯାଇକି ସେମାନଙ୍କୁ କରିଥିବା ସାହାଯ୍ୟ, ଏ ବିଷୟରେ ଯେମିତି ଆମ ଘର ଲୋକ କେହି ଯେମିତି ନ ଜାଣନ୍ତି। ତମେ ତ ଜାଣିଛ ଏବେ ଆମ ଘରର ସିଚୁଏସନ୍ କ'ଣ। ସୋ ଏ ସିଚୁଏସନ୍ଟା ସୁଧୁରି ଯାଉ, ତାପରେ ଆମେ ଆମ ପରିବାର ଲୋକମାନଙ୍କୁ ସବୁ ଏ ବିଷୟରେ ଜଣେଇଦେବା।
ମିନତୀ, ତମେ ଯାଅ, ମୁଁ ଆସୁଛି। ଭାଇ, ଆପଣ ପ୍ଲିଜ୍ ମୋ ଉପରେ ରାଗିବେନି। ଆଜି ମୁଁ ରାଜଙ୍କ ପାଖକୁ ଯାଇପାରିଲିନି। ଯାହା ସବୁ ବି ଆଜି ହେଲା ସେଥିରେ ମୋତେ ଗୋବିନ୍ଦା ଏତେ ଥର ଫୋନ୍ କରିଛନ୍ତି, ମୁଁ ଥରେ ବି ତାଙ୍କ କଲ୍ ରିସିଭ୍ କରିପାରିଲିନି।
ଆରେ ତମେ ଇଏ କି କଥା କହୁଛ ଆନି? ତମେ ଆଉ ଗୋବିନ୍ଦା ରାଜ ପାଇଁ ଯାହା ବି କରୁଛ ନା, ସେଥିପାଇଁ ମୁଁ ତମମାନଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ଆଉ ତମେ ଏମିତି କ୍ଷମା ମାଗିକି ଛୋଟ କରିଦିଅନି ପ୍ଲିଜ୍।
ଭାଇ।
ଆରେ ଆଉ କିଛି ସମୟ ପରେ ତ ରାଜ ଘରେ ଆସି ପହଞ୍ଚିଯିବ, ଆଉ ଜାଣିଛ ତମକୁ ଦେଖିଲେ ସେ ବହୁତ ଖୁସି ହେବ।
ମୁଁ ବି ତାଙ୍କର ବହୁତ ଭଲସେ ଧ୍ୟାନ ରଖିବି ଭାଇ। ଆଉ ମୁଁ ମା କାଳୀଙ୍କୁ ପ୍ରାର୍ଥନା କରିଛି ସେ ରାଜକୁ ବହୁତ ଶୀଘ୍ର ଠିକ୍ କରିଦେବେ।
ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ତମେ ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ ବୋଲି।